ପାଣି ଭିତରେ ସ୍କୁଲ ଆଉ ପାଣି ମାଡ଼ି ହୀନସ୍ତା ହେଉଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ଆପଣ ଦେଖନ୍ତୁ, ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଯେଉଁ ବିନିକା ସହରରେ ରହିଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ବର୍ଷା ପାଣି ଦେଖନ୍ତୁ ସ୍କୁଲ ଭିତରେ ପୁରା ଜମି ରହିଛି, ଯେଉଁଥିପାଇଁ ଏ ପାଣି ମାଡ଼ି ୟୁରିନାଲ ଯାଉଛନ୍ତି ଛାତ୍ରଛାତ୍ରୀ, ସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି ଆଉ ଇନଫେକ୍ସନ୍ ହେବାର ସମ୍ଭାବନା ରହିଛି। ଯେହେତୁ ବର୍ଷା ହେଉଛି, ସ୍କୁଲ ଭିତରୁ ପାଣି ଯିବାର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଏବେ ପାଣି ଜମି ରହିଛି। ତ ଏଠି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। କେମିତି ଭାଇ ପାଣି ଜମିଛି ସ୍କୁଲରେ, କେମିତି ଅସୁବିଧା ହେଉଛି?
ପାଣି ଜମିଥିବା ଲାଗି ଆମ ସ୍କୁଲ ଟଏଲେଟ୍ ନିକେ ଆମେ ଯାଇ ନା ପାରବା। ଆର୍ ଏଇଠାନେ ପାଣି ଜମି ଯାଇଛି, ହେଥିର ଲାଗି କ୍ଲାସ୍କେ ଯିବାର୍ ଲାଗି ବି ଅସୁବିଧା ହଉଛେ, ଗୁଡ଼େ ଇନଫେକ୍ସନ୍ ହେବାର୍ ଡର୍ ଅଛେ। ଆର୍ ଇଟା କେନ୍ତିକିରି ଇ ଅସୁବିଧାଟା ସୁବିଧା କରିଦେତେ ଯେ ସେଥିର ଲାଗି ଆମେ।
କେନ୍ତା ପାଣି ମାଡ଼ି ଅସୁବିଧା କାଣା କାଣା ହେଉଛି?
ପାଣି ମାଡ଼ିକିରି ଇନଫେକ୍ସନ୍ ହଉଛେ ଗୁଡ଼ ମାନେ।
ହଁ, ପଢ଼ି ପାରୁଛ ଠିକ୍ ସେ?
ଠିକ୍ ସେ ପଢ଼ି ନା ହେବାର୍। ସ୍କୁଲ ବହୁତ ଦିନ ଛୁଟି ବି ହେଲାନ, 4-5 ଦିନ। ଫିର୍ ବି ପାଣି ନା କମବାର୍ ତାଲି। ଅଗଷ୍ଟ 15 ଦିନ ପ୍ୟାରେଡ଼ ଆଉ ଡ୍ୟାନ୍ସ କରବାର୍ ଲାଗି ଆମର୍ ପଡ଼ିଆ ଯେନ୍ ଥିସି ସେଟା ପାଣିରେ ବୁଡ଼ି ଯାଇଛେ ବେଲେ ଆମେ ପ୍ୟାରେଡ଼ ବି କରି ନା ପାରବାର୍। ସେଥିର ଲାଗି ଏଇଟା କେନ୍ତିକିରି ଡ୍ରେନେଜ୍ ହେତା ଆମେ କହବାର୍ କହୁଛେ।
ଦେଖନ୍ତୁ, ଆଗକୁ ଯେହେତୁ ଅଗଷ୍ଟ 15 ଆସୁଛି, ଏମାନେ ପ୍ୟାରେଡ଼ କରିବେ, ହେଲେ ପ୍ୟାରେଡ଼ ଯେଉଁ ପଡ଼ିଆ ବି ମଧ୍ୟ ବୁଡ଼ି ଯାଇଛି, ଯେଉଁଥିପାଇଁ ପ୍ୟାରେଡ଼ କରିବାରୁ ବଞ୍ଚିତ ରହୁଛନ୍ତି। ତ ଆଉ ଜଣେ ମଧ୍ୟ ଝିଅ ଅଛନ୍ତି, କ'ଣ କହିବ ଝିଅ, କେମିତି ଅସୁବିଧା ହେଉଛି?
ଆମର ଇନେ ବହୁତ ଜ୍ୟାଦା ପାଏନ୍ ହେଇଯାଇଛେ, ତ ହେନେ ବି ଗୋଟେ କ୍ଲାସ୍ ଅଛେ, ଯେନ୍ କ୍ଲାସ୍ କି ଯିବାର୍ ଲାଗି ବି ବହୁତ ଅସୁବିଧା ହଉଛେ। ତାପରେ କାଦୁଅ ଏତେ ହେଇଯାଇଛେ, ଯେନ୍ଥିଲାଗି କି କାଦୁନେ ଛୁଆମାନେ ବି ପଡ଼ି ଯାଉଛନ୍, ଆମକେ ୟୁରିନାଲ୍କେ ବି ଯିବାର୍କେ ଅସୁବିଧା ହଉଛେ। ଆଉ ସ୍କୁଲ ବି ଥିଲା କି ବହୁତଟେ ବନ୍ଦ ହେଲାନ। ଆଉ ବାସ୍ ପାଏନ୍ କେନା ପଲେଇ ଯାଏତା କି ଡ୍ରେନ୍ ଆଡ଼େ ଇଟା ହେତା, ତ ହେଟା ଗୁଟେ ଏକା ଠିକ୍ କରବାର୍କେ ପଡ଼ବା। ଆଉ ଯେ ଛୁଆମାନଙ୍କୁ ବି ଥିଲେ ବହୁତ ଅସୁବିଧା ହଉଛେ।
ନା ପଢ଼ି ଠିକ୍ ସେ ପାରୁଛ?
ନାଇଁ, ଯେହେତୁ ପାଏନ୍ ଲାଗି ତ ସ୍କୁଲ ଛୁଟି ହଉଛେ, ତ ଭଲସେ ପଢ଼ି ବି ନାଇଁ ହେବାର୍। ତାପରେ ପିଇବାର୍ ପାଣି ଲାଗି ବି ଅସୁବିଧା ହଉଛେ।
ସବୁ ପାଣି ଘେରରେ ଅଛି?
ହଁ, ଦେଖ, ସିଆଡ଼େ ନଲକୁଆଁ ଗୋଟେ ବି ଅଛେ, ସିଆଡ଼େ ବି ଆମେ ଯାଇ ନାଇଁ ପାରବାର୍।
ତ ଦାବି କ'ଣ କରିବେ?
ଦାବି ବାସ୍ ଏଇଟା ଯେ ଇ ପାଏନ୍ କେନ୍ତି କିନା ଡ୍ରେନେଜ୍ ହେଇଯାଏତା, ବାସ୍ ଏତେ।
ଦେଖନ୍ତୁ, ପାଣି ଜମିଯିବାରୁ ସ୍କୁଲରେ ପରିବେଶ ମଧ୍ୟ ଠିକ୍ ନାହିଁ। ଯେଉଁଠି ପାଣି ନଳକୁଆଁ ଯେଉଁ ରହିଛି, ନଳକୂପ ପାଣି ଘେରରେ ରହୁଛି, ୟୁରିନାଲ ପାଣି ଘେରରେ, ଯେଉଁ ଖେଳ ପଡ଼ିଆ ବି ପାଣି ଘେରରେ ରହିଛି। ତ ଆମ ସାଥିରେ ପ୍ରିନ୍ସିପାଲ ଅଛନ୍ତି। ଆଜ୍ଞା, କେମିତି ଏହାକୁ ନେଇ କାହା କାହାକୁ ଅଭିଯୋଗ କରୁଛନ୍ତି, କେମିତି ପରିବେଶ ରହୁଛି?
ପରିବେଶ ତ ବହୁ ଶୋଚନୀୟ ଅଛି। ଏହାକୁ ଆମେ ନେଇ ପ୍ରଶାସନ ଆମର ଏନ୍ଏସିକୁ ଯାଇଥିଲୁ, ସେଥିରେ ଅଭିଯୋଗ ମଧ୍ୟ କରିଥିଲୁ। ଫାୟାର ବାଲକୁ ଗଲା ଡକେଇ ଆମେ କହିଥିଲୁ ଯେ ପାଣିର ଟିକିଏ ବ୍ୟବସ୍ଥା କରୁନ୍ ବୋଲି। ସେ କେହି କିନ୍ତୁ ଆମ କଥା ଶୁଣିଲେନି। ଆଉ ଏପର୍ଯ୍ୟନ୍ତ ଦୀର୍ଘ 15 ଦିନ ହେଲା ପାଣି ଜମି ରହିଥିବାରୁ ଆମର ବହୁତ ଅସୁବିଧା ହେଉଛି। ପିଲାମାନଙ୍କର ପଢ଼ା ନେଇ ପାନୀୟ ଜଳର ଗଲା ଅସୁବିଧା ହେଉଛି, ବହୁତ କିଛି ଅସୁବିଧା ହେଉଛି। ଫଳରେ ଆମର ଇନଫେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି, ଯାହାଫଳରେ ଆମେ ବହୁତ ଭୟଭୀତ ଅଛୁ। ଏତେ ପାଣି ଯଦି ଜମି ରହିବା, ଆମେ କେନ୍ତା କରି ସ୍କୁଲକେ ଆଗକେ କଣ୍ଟିନ୍ୟୁ କରିପାରମୁ ବୋଲି ଭୟ ଲାଗୁଛି। ସେଥିଲାଗି ପ୍ରଶାସନକେ ଆମର ଏତ୍କି ଜଣାବାର ଅଛି ଯେ ଏଇଟା ଡ୍ରେନେଜ୍ ହେଇ ପାଣିଟା କେମିତି ନିଷ୍କାସନ ହେଇଗଲେ ଆମେ ଉପକୃତ ହେବୁ।
ତ ମ୍ୟାଡ଼ାମ୍, ଅଗଷ୍ଟ 15 ଆସୁଛି, କେମିତି କରି ପାଳନ କରିବେ?
ଅଗଷ୍ଟ 15 ତ ହେଟା ଆମର ଅଗଷ୍ଟ 15 ଆମର ଶ୍ରୀ ଅରବିନ୍ଦଙ୍କର ବାର୍ଥଡେ ଆମେ ଜୋରସୋରରେ ପାଳନ କରସୁଁ। ପ୍ୟାରେଡ଼ ଗଲା ହେସି, ଡ୍ୟାନ୍ସ ଗଲା ହେସି। କିନ୍ତୁ ଏ ବର୍ଷ ପାଣି ଘେରରେ ଯେହେତୁ ଆମର ପଡ଼ିଆ ଅଛି, ନା ପ୍ୟାରେଡ଼ ଶିଖି ପାରୁଛନ୍ ପିଲାମାନେ, ନା ଖେଳ ଖେଳି ପାରୁଛନ୍, ନା କୌଣସି ଆକ୍ଟିଭିଟି କରିପାରୁଛନ୍। ବହୁତ ଅସୁବିଧା ହେଉଛି।
ଦାବି କ'ଣ କରିବା ସାର୍?
ତ ଏଇ ପାଣି ଟିକକ କୌଣସି ହାଲତରେ ନିଷ୍କାସନ କରି ଯଦି ଆମର ପଡ଼ିଆଟା ଖାଲି ହେତା, ତାହେଲେ ଆମେ ଉପକୃତ ହେତୁ।
ଦେଖନ୍ତୁ, 15 ଦିନ ହେଲା ବର୍ଷା ପାଣି ସ୍କୁଲ ଭିତରେ ଜମି ରହିଛି, ପାଣି ଯିବାର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଆଗକୁ ଯେଉଁ ଅଗଷ୍ଟ 15 ଆସୁଛି, ଏମାନେ କେମିତି ପ୍ୟାରେଡ଼ ଶିଖିବେ ଏବଂ ଅଗଷ୍ଟ 15 ପାଳନ କରିବେ ଚିନ୍ତାରେ ପଡ଼ିଯାଉଛି। ପାଣି ମାଡ଼ି ପାଠ ପଢ଼ିକି ହୀନସ୍ତା ହେଉଛନ୍ତି ପିଲାମାନେ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ସହ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ୁଛି। ତା ସହିତ ପିଲାମାନଙ୍କୁ ଇନଫେକ୍ସନ୍ ହେବାର ଭୟ ରହିଛି। ଏନ୍ଏସ୍ୟୁଙ୍କୁ ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲା ପରେ ବି ପାଣି ନିଷ୍କାସନର ବ୍ୟବସ୍ଥା ହେଉନି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଏଇ ସ୍କୁଲରୁ ପାଣି ନିଷ୍କାସନ ହେଉଛି ଏବଂ ଡ୍ରେନ୍ ମଧ୍ୟ କେବେ ତିଆରି ହେଉଛି। ବିନିକା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଦିଲୀପ କୁମାର ସାହୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।